ହ୍ୟାଲୋ। ବୀରେନ ଚୌଧୁରୀ ରୋଲରେ ମୁଗ୍ଧ ହୋଇ ରାଜୁ ବେହେରା 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକରେ ବର୍ଷା ଭୂମିକାରେ ମୁଗ୍ଧ ହୋଇ ସୁଭାଷ ନରା 101 ଟଙ୍କା ଅର୍ପଣ କଲେ। ଧନ୍ୟବାଦ ଗ୍ରହଣ କଲେ।
ପୁରା ଢିଲା କରିଦେଉଛ ଏଇଟା।
ବିଛଣା କଣ କହୁଥିଲା? ତା ନମ୍ବରଟା ଦିଟା ଗୋଲ ଗୋଲ ଗୋଟିଏ ବାଡ଼ି, ମାନେ 010। ପେନ୍ କହିଥିଲ, ହେଲେ ଡାକିବା। ମୋର ତ ଖାଲି କଣ ହେଇଯାଉଛି। ବିଛଣା, ବିଛଣା, ବିଛଣା।
ଆରେ କିଏ ଡାକୁଛ? ରୁହ ଯାଉଛି। ତମେ ହେଲେ ତମର ଏଠି ବେଶ?
ବାବାଙ୍କର ଆଣ୍ଠୁଆ ବେଶକୁ ମୋର ଠିଆ ବେଶ। ବାବାଙ୍କର ଆଣ୍ଠୁଆ, ମୋର ଠିଆ। ହେଲେ ପିଲା ଘରେ ନାହିଁ ବୋଧେ।
ନାହିଁ।
ଆସୁନୁ ଟିକେ କାରବାର।
ନାଇଁ ନାଇଁ, ତମେ ଆଜି ଫେରିଯାଅ, ତାହା ନହେଲେ ବାବାଙ୍କର ନାଇଟ୍ କ୍ଲାସ ଡେରି ହେଇଯିବ। ମୁଁ ଚାଲିଲି।
ଏ ବିଛଣା,
କଣ ହେଲା?
ତୁ ମତେ ଏକା ଛାଡ଼ି ଚାଲିଗଲେ ମୋ ଦିଲଟା ଭାଙ୍ଗି ଟୁକୁରା ଟୁକୁରା ହେଇଯିବ ଲୋ। ହେଲୋ ବିଛଣା, ତୋତେ ମୁଇଁ କେତେ ଭଲ ପାଏ। ମାଇ ବୁଢୀ, ମୋ ଜାନେ ମନ, ତୁ ମତେ ଯଦି ଛାଡ଼ି ଚାଲିଯିବୁ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ।
ମାନ୍ୟବର, ମାନ୍ୟବର, ମାନ୍ୟବର। ବତ୍ସ ଭଙ୍ଗା, ତମେ ଏଠି?
ବାବା, କହିବାକୁ ଆସିଥିଲି ନାଇଟ୍ କ୍ଲାସଟା ଡେରି ହେଇଯିବ, ସେଥିପାଇଁ ବାହାରି ଜଲ୍ଦି ବାହାରି ଯାଅ। ହେଲେ ମୋର ତ ଖାଲି
ସଂଯମତା ରକ୍ଷା କର ବତ୍ସ। ଏଇଟା ହଉଛି ମଠ। ମଠକୁ ଆଇଁଷିଣିଆ କଲେ ଘୋର ବିପତ୍ତି ମାଡ଼ି ଆସିବ। କଣ ତରୁଣୀ?
ବାବା, ଆପଣ ଆଇଁଷିଆ କହୁଛନ୍ତି, ମାରା ହଉନି। ମୁଁ କଲେ ନା କଣ ମାରା ହେଇଯିବ।
ସଂଯମତା।
ବାବା, ଆଉ ଅଳ୍ପ ମାଳ ଆୟତ୍ତ କରି ହଉନି।
ବୁଢ଼ ବାବା କହିଥିଲେ ଆପନା ହାତ ଜଗନ୍ନାଥ। ଜଗନ୍ନାଥ ହାତ ଦିଟା ତୁମକୁ କଣ ପାଇଁ ଦେଇଛନ୍ତି?
ବାବା, ହାତରେ କଣ ଗ୍ୟାସ ଧରିବା ପାଇଁ।
ତୁମର ମନସ୍କାମନା ପୂର୍ଣ୍ଣ ହବ। ହେଲେ ଆଜି ରାତିଟା ବିଛଣା ପାଲିଙ୍କି ସେବା କରିବ। ତମେ ତା ପଲଙ୍କରେ ଶୋଇ ରହିବ। ବୁଢ଼ା ଆସିଲେ ଦେଖିବ ବିଛଣା ଶୋଇଛି, ତାର କିଛି ରିଆକ୍ସନ ହବ ନାହିଁ।
ହେଲେ ବାବା, ଆଜି ନାଇଟ୍ କ୍ଲାସରେ ମୋ ରୋଲ ନମ୍ବରଟା କଣ ପଡ଼ିବ?
ଓହୋ, ତମେ ଚୁପ୍ ରୁହ। ବାବା, ଏ ବୁଢା ଶଳା ଯଦି ମତେ ନାଦି ଦିଏ?
ଇଏ ସମ୍ଭାଳି ଯିବ, କାଠେଇ ଯିବ।
ଆପଣ ଯାହା କହନ୍ତି ବାବା, ମୋର ତ ଖାଲି କଣ ହେଇଯାଉଛି।
ଏଇଟା ହଉଛି ବାବାଙ୍କ ନିର୍ଦ୍ଦେଶ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ଶଳା ଯାହା ଶୁଣିଥିଲି ଏ ଆଶ୍ରମରେ ସତ। ଏ ଶଳା ବାବାଙ୍କ ମହିମାରେ ଯାହା ଶଳା ଷଣ୍ଢ ବି ଛୁଆ ଜନ୍ମ ଦବ। ଆରେ ଶଳା ଷଣ୍ଢ କଣ ଛୁଆ ଜନ୍ମ ଦବ? ତା ଜଣା ପଡ଼ିଲାନି। ଆଜିଠୁ 10 ମାସରେ ମୁଁ
ବେ ବେ ପିଞ୍ଚଣା,
ବାବାଙ୍କ କଥା ମାନି ଶୋଇଯିବି।
ବେ ବେ ପିଞ୍ଚଣା। ନାଇଁ ଜାନେମନ, अरे जानेमन, ନାଇଁ ରେ ନାଇଁ, ମଦ ପିଇବି ନାଇଁ, ନାଇଁ ରେ ନାଇଁ ରେ ନାଇଁ, ମଦ ପିଇବି ନାଇଁ। ବିଞ୍ଚଣା ମୋର ଶୋଇଛି, ସିଗ୍ନାଲ ଦେଲାଣି। ଆଉ ଶଳା ସିଗ୍ନାଲ ଦେଖିଲେ ନା ଶଳା ମୋ ଆଣ୍ଟିନାଳ ତ ଖାଲି ଦୋହଲି ଯାଉଛି। ଆଉ ଶଳା କୁଚୁ କୁଚା କରିଦେବି, ପୁରା ତ କୁଚୁ କୁଚା କରିଦେବି। ଆଉ ଶଳା ତ ଖାଲି ନାଦି ଦେବି, ଶଳା ତ ଖାଲି ନାଦି ଦେବି। ଆଉ ଶଳା ନାଦି ନାଦି ପୁରା ଫେଣ ବାହାର କରିଦେବି। ବାପା ସିଗ୍ନାଲ ଦେଲାଣି।
ହେଲେ ଜଗନିଖିଆ ବୁଢା, ତୁ ତାଙ୍କ ସାଙ୍ଗେ କାହିଁ ଲାଗୁଥିଲୁ ବା? ବେଶୀ ଉତ୍ପାତିଆ ହଉଛୁ ନାଇଁ? ମୁଁ ଘରେ ଟିକେ ନଥିଲି ବୋଲି ତୁ ତା ସାଙ୍ଗରେ ଏଇନେ ଖେଞ୍ଚି ପକେଇଲୁ ନାଇଁ?
ମାନ୍ୟବର, ମାନ୍ୟବର, ମାନ୍ୟବର।
ଅୟୋ ବାବା, କଣ ତୁମେ ଏମିତି କଣ କଥାବାର୍ତ୍ତା କରୁଛ? କଣ ବିଜଣା ତୁ କହିଲୁ? କିଲୋ, ମୋର କଣ ଭୁଲ ରହିଲା? ଆଲୋ ବାବା ତ ତତେ ନାଦିଲେ, ମୁଁ ତ ୟାକୁ ନାଦି ପୁରା ଫେଣ ବାହାର କରିଦେଲି। କିଲୋ, ମୋର କଣ ଭୁଲ?
ଜିନ୍ ପ୍ୟାଣ୍ଟ।
ପୁଅ କିଛି ଦରକାର ନାହିଁ। ବାବା, ବାବା, ବାବା,
ଓ, କଣ କୁକୁଛ ଏମିତି ତମେ? ବତ୍ସ।
ବାବା, ଆପଣ କଣ ଚିନି ପ୍ୟାଣ୍ଟ ପିନ୍ଧିଛନ୍ତି?
ଓ ବତ୍ସ, ଆପଣ କଣ ଜାଣିନାହାନ୍ତି ମାନ୍ୟବର, ଏ ନାଇଟ୍ କ୍ଲାସ୍ କଲାବେଳେ ନା ରାତ୍ରି ଏଇ ଡ୍ରେସ୍ ପରିଧାନ କରିବାକୁ ପଡ଼େ। ଏହା ଈଶ୍ୱରଙ୍କର ନିର୍ଦ୍ଦେଶ।
ଖାଲି ଜିନ୍ସ ପିନ୍ଧୁଛ? ଆଁ? ଶଳାରେ ଡୁଙ୍ଗି ଡୁଙ୍ଗି ଆନନ୍ଦ, ବାବା ଡୁଙ୍ଗାନନ୍ଦ। ଆ ବାବା କଣ ଡୁଙ୍ଗନ୍ତି? ହେଲେ ବି ଜଣା ତୁ ଜାଣିନୁ।
ମାନ୍ୟବର, ମାନ୍ୟବର, ମାନ୍ୟବର।
ବାବା, ବାବା, ଚିପି ଚିପି ଆନନ୍ଦ, ବାବା ଚିପାନନ୍ଦ।
ଓ
ବାବା କଣ ଚିପନ୍ତି? କଣ ଚିପନ୍ତି?
ପାଉଛୁ ପାଉଛୁ, ଦେଖୁନୁ ତ ଆଖି ଆଗରେ ତାକୁ।
ମାଡ଼ି ବସ।
ବାବା, ଠୁକି ଠୁକି ଆନନ୍ଦ, ବାବା ଠୁକାନନ୍ଦ।
ଓ
ଆ ବାବା କଣ ଠୁକନ୍ତି?
ତୁ ଜାଣିନୁ କି?
କଣ?
ଆଉ ତୋର କେମିତି ବିଭୂତି ଢାଳିଲ ଯେ?
ଓ।
ହରିଓମ, ହରିଓମ, ହରିଓମ।
ହଁ ବାବା, ପେଲି ପେଲି ଆନନ୍ଦ।
ଜାଗାରେ ମାଡ଼।
ଆନନ୍ଦ।
କଣ ବାବା ପେଲନ୍ତି? କଣ?
ଆଉ ଆମର ପୁଅ କିଛି ଦରକାର ନାହିଁ। ଏ ଶଳା ଶ୍ୱଶୁର ପୁଅ ଗୋଟେ ଭଣ୍ଡ ବାବା। ଆସେ, ଆମେ ଘରକୁ ଯିବା।
ନାଇଁ ନାଇଁ,
ନାଇଁ, ମୋ ପୁଅ ନେଇକି ଯିବି। ଯିବିନି, ଯିବିନି, ଯିବିନି।
Nonsense! You are all not all are nonsense. ଇଚ୍ଛା ହେଉଛି ତମମାନଙ୍କୁ ଏଇଠାରେ ଗୁଳି କରିଦେବା ପାଇଁ। ତମମାନେ ଗୋଟେ ଗୋଟେ ଅପଦାର୍ଥ। ତମମାନଙ୍କ ପାଇଁ ଆଜି ମୋର ସବୁ ବର୍ବାଦ ହେବାକୁ ବସିଲାଣି।
ସାରେ, ପୁରା କୁଚୁକୁଚା କରିକି ଫେଣ ପୁରା ସାଇଜ କରିବାକୁ ପଡିବ ନା ଆଉ। ଆପଣ ଅଳିଆ ଗୁଡାକ ସଫା କରିଦଉନାହାନ୍ତି।
ସେ ଭାଷଣ ମାରି ବନ୍ଦ କର।
ତାଙ୍କ ମୁହଁ ପୁରା ଷେଣ୍ଢ ଆଉ।
ତମମାନେ ଗୋଟେ ଗୋଟେ ଅପଦାର୍ଥ। ଗୋଟେ ମାମୁଲି ଇନ୍ସପେକ୍ଟର ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିସାରିଲାଣି, ତଥାପି ତମେ କିଛି କରିପାରୁନ।
ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍, ଆଉ କିଛି ଦିନ ଭିତରେ ମୁଁ ସବୁ ଠିକ କରିଦେବି।
ଓ ଚୁପ୍ କର। ଧୈର୍ଯ୍ୟ ଧରିବି, ଆଉ କେତେ ଧୈର୍ଯ୍ୟ ଧରିବି? ଡକ୍ଟର ଶୁଣ, ଜାଣି କୋଉଠି ତୁମକୁ ଅଭାବ କରିଛି? ହେଲେ କାହିଁକି ଆଜି ପର୍ଯ୍ୟନ୍ତ ଏ ଡକ୍ୟୁମେଣ୍ଟ ସମ୍ପତ୍ତି ଠାରୁ ସେ ଜମିର ପଟ୍ଟାଟା ଆଣିପାରୁନ?
ସାର୍, କିଛି ଦିନ ଧରି ରାଣୀକୋଠି ଜଙ୍ଗଲରେ ମାଓବାଦୀ ଆବାସ ଉତ୍ପାତ ଚାଲିଛି। ସେଥିପାଇଁ ସେ ଆମର ସବୁ ଟ୍ରାନ୍ସପୋର୍ଟ ବନ୍ଦ କରି ଚାଲିଛି।
ଆବାସ ଅଲି, ଆବାସ ଅଲି, ଆବାସ ଅଲି।
ଶଳା କେବେ ବାସଲି ଫୁଲ।
ଓଲିଆ ଓଲିଆ।
କରନ୍ତୁ ଲୋକ ମୋ ପ୍ରଶାସନ ବିରୋଧ କରି ସେ ମୋହନ ବେହେରା ତା ଲୋକମାନଙ୍କୁ ବତେଇ ମଦ ବାଟାକୁ ବନ୍ଦ କରି ଖୋଲି ଦେଇଛି।
ଆଉ ତମେ କେଇଟା ଗଳି ମୁଣ୍ଡିଆକୁ ଧରି ଚାଲି ଆସିଛ ଏଠିକି। ତମର ମନେ ରଖିବା ଉଚିତ, ତମେ ସେଇଠାରେ
ସିଡ଼ି ବାନ୍ଧିବାକୁ ଯାଇ ଶେଷରେ ହାର ମାନିଥିଲା। ଆଉ ଦ୍ୱାପର ଯୁଗର ମହାପ୍ରତାପୀ କଂସ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ମଞ୍ଚା ପ୍ରସ୍ତୁତ କରିଥିଲା। ମଞ୍ଚା ଶେଷରେ ସେଇ ମଞ୍ଚାରୁ ପଡ଼ି ପ୍ରାଣ ହରାଇଲା।
ବାଦଲ, ତୁ କଣ ଥଟ୍ଟା କରୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ମହାଭାରତର ମହାମାନୀ ଦୁର୍ଯ୍ୟୋଧନ ନିଜର ନିର୍ଖର ମନ ନେଇ ଦିନେ କହୁଥିଲା, ବିନା ଅସ୍ତ୍ରେ ନ ଦେବି ମୁଁ ସୁଯୋଗ୍ୟ ମେଦିନୀ। ଆଉ ସେଇଥିପାଇଁ ନିଜେ ପୁଅର ରକ୍ତ ନଦୀର ସନ୍ତରଣ ଦେଖିବାକୁ।
ଏ ବାଦଲ, ତୁ ଏ କଣ କହୁଛୁ? ଆରେ ମୁଁ ଯାହା କରୁଛି କେବଳ ତୋରି ପାଇଁ।
ଯାହା ଠିକ କହୁଛି। ତମେ ଯୋଉ ଅହମିକାର ବିରାଟ ଅଟ୍ଟାଳିକା ତିଆରି କରି ଅଟ୍ଟାଳିକାରେ ତିଆରି କରିଛ, ତା ଦିନେ ଧୂଳିସାତ ହେଇଯିବ ଆଉ ଖଣ୍ଡ ବିଖଣ୍ଡିତ ହେଇଯିବ ତମର ସେ ଅହମିକା।
ବାଦଲ, ବାଦଲ, ଏ ମୁଁ ଯାହା କହୁଛି କେବଳ ତୋରି ପାଇଁ, ତା ଛଡ଼ା ମୋର ଆଉ କିଏ ଅଛି କହିଲୁ?
ପିଲାଦିନୁ ମାକୁ ଦେଖିନି, ମାର ସ୍ନେହ ମମତା କଣ ଜାଣିନି। ତମେ ପରା ମୋ ମା, ମୋ ବାପା।
ବାଦଲ,
ସ୍ୱାର୍ଥପର ପାଲଟି ଗଲ କେମିତି ଯା? ମୁଁ ପରା ତମ ରକ୍ତର। ଆରେ କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତି ବାପନ୍ନେ ପ୍ରିୟନ୍ତି ସର୍ବଦେବତା।
ବାଦଲ,
ମୁଁ ଆଉ ବଞ୍ଚିବିନି ନା ମରିଯିବି।
ବାଦଲ, ବାଦଲ, ନାଇଁ ବାଦଲ, ନାଇଁ।
ଏମିତି ଜିଅନ୍ତା ଛଟପଟ ହବା ଅପେକ୍ଷା ତମେ ନିଜ ହାତରେ ମତେ ଶେଷ କରିଦିଅ,
ବାଦଲ,
ଶେଷ କରିଦିଅ।
ବାଦଲ,
ଦିଅ, ମାରିଦିଅ ବାଦଲକୁ ଆଜି, ମାରିଦିଅ।
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ହେଲେ
ସନି, ତମ ବାବୁ ମନରେ ମତେ ଗଳେଇ ନିଅ ନା।
I love you, beauty. ହେଲେ ବ୍ୟୁଟି, ତମର ମୋ ପ୍ରେମକୁ ଯଦି ସ୍ୱୀକାର ନହେଲେ?
ଏତେ ଡରିବାରେ କଣ ଅଛି? ଆମେ ଦି ଜଣ ତ ମ୍ୟାରେଜ କରିବା।
I love you.
ଦେଖ ସନି, ଏତେ ଡରିବାର କିଛି ନାହିଁ, ଆମେ ଦି ଜଣ ମ୍ୟାରେଜ କରିବା।
ଆମ ବିବାହ ସବୁ ଫେଲ ହେଇଯିବ।
ଆଉ ତମେ କହୁନା, ଆମେ କଣ କରିବା?
କଣ କରିବା? ତମେ ଆଜି ରାତିରେ ପ୍ରୀତମକୁ ମର୍ଡର କର।
ନା, ଅସମ୍ଭବ। ମୁଁ ସ୍ତ୍ରୀ ହେଇ ତାକୁ କେମିତି ମାରିଦେବି?
ଥଣ୍ଡା ଥଣ୍ଡା।
ଦବନି କଣ ବେ? ଆବେ ଦବନି କଣ ବେ? ତୋ ବୋପା ଯିଏ ଦବ, ତୋ 14 ପୁରୁଷ ଦବ। ବାହାର କର ଶଳା, ମୋ ହୋଟେଲ ବାହାର କର ଟଙ୍କା ଦେ।
କାହିଁକି ମତେ ଗାଈ ଗୋରୁ ପରି ମାରି ଚାଲୁଛ? ମୋ ପାଖରେ ଗୋଟେ ହେଲେ ବି ଟଙ୍କା ନାହିଁ, ମୁଁ ତୁମକୁ କୋଉଠୁ ଆଣିକି ଦେବି?
ମାରିଦେବି, ମାରୁ ମାରୁ ମାରିଦେବି। ଶଳା ଭାଇଟା ତୋର ଜବାବ ଦେଇଗଲା ଯୋଉଦିନ ଟଙ୍କା ଆଣିଦବ ବୋଲି, ହେଲେ ଟଙ୍କା କାହିଁ? ଶଳା ତାର ଜନ୍ମଦାତା ଠିକ ନାହିଁ କି ତାର ବୋପା ମା ଠିକ ନାହିଁ।
ଆକାଶ, ଆକାଶ,
ଏବେ ଚୁପ୍ କର। ଟଙ୍କା ନଦେଲେ ଏ ଘରୁ ବାହାର, ଏବେ କରି ବାହାର।
କୋଉଠିକି ଯିବି ଆକାଶ? ଗୋଟେ ଝିଅ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ତା ବାପା ଘରଟା ତା ପାଇଁ ଶେଷ ଠିକଣା ହେଇଯାଏ। ଆଉ ମୁଁ ବା ଯିବି କୋଉଠିକି?
ହ୍ୟାଲୋ, ତୋ ପାଇଁ ସୁନ୍ଦରୀଙ୍କ ପାଇଁ ଟଙ୍କାଙ୍କ ଅଭାବ ନାହିଁ, ଥରେ ବାହାରକୁ ଯାଇକି ଦେଖ।
ତାମାନେ ମୁଁ କଣ?
ନା, ତୁ କଣ ସତୀ ସାବିତ୍ରୀ ମୋ ବୃନ୍ଦାବତୀ?
ଆକାଶ,
ବାହାର ଏଠୁ।
ତମେ ଇଏ କଣ କରୁଛ? ଏତେ ଜୋରରେ ମାରିଲେ ରାଧାକୁ ବାଧା ହେଇଯିବ ଯେ। ତମର ପରା ଟଙ୍କା ଦରକାର ଥିଲା। ଏଇ ଧର, ଏଇ ଟଙ୍କା ନେଇ ହୋଟେଲ ଯାଇ ମସ୍ତି କର।
ହଁ, ୟାକୁ କୁହନ୍ତି ବଡ ଭାଉଜ।
ଆକାଶ କଣ କହିଲା ଶୁଣିପାରିଲୁନି? ଯେତେ ଶୀଘ୍ର ପାରୁଛୁ ଏ ଘରୁ ଆଉଟ, ଆଉ ନହେଲେ ଧକ୍କା ମାରି ବିଦା କରିଦେବେ। କାହିଁକି ମତେ ଏ ଘରୁ ବାହାର କରିଦେବା କଥା କହୁଛ? କାହିଁକି ନା ତୁ ଏ ଘରୁ ଗଲେ ମୁଁ ମୋ ଗେମ୍ରେ ସକ୍ସେସ୍ ହେଇପାରିବିନି। ଅପା, ଏ ଘରର ସମ୍ପତ୍ତି ମୋ ନାଁରେ ହେଇପାରିବନି। ଆକାଶ ତ ମରିପାରିବନି, ଆକାଶ ପାଗଳ ହେଇପାରିବନି। ଅପା, ତାମାନେ ତମେ କଣ? ମୁଁ ଗୋଟାଏ ଉଆଁସୀ କନ୍ୟା, ବିନୋଦ ଚୌଧୁରୀଙ୍କ ଝିଅ ବିୟୁଟି ଚୌଧୁରୀ, ଗୋଟାଏ ଉଆଁସୀ କନ୍ୟା। ସମସ୍ତଙ୍କୁ ମାରିଦେବି, ଏ ଘରଟାକୁ ପୁରା ମଶାଣି ସଜେଇଦେବି। ଯୋଉଠି ଯୋଉଠି ନିଆଁ ଲଗେଇଦେବି। ଯେତେ ଶୀଘ୍ର ପାରୁଛୁ ଏ ଘରୁ ଆଉଟ, ଆଉଟ, ଆଉଟ।
ଥଣ୍ଡା ଥଣ୍ଡା, କୁଲ କୁଲ।
ପାଣି ବାବୁ, ଆପଣ
ଆରେ ମୋ ରାଣୀର କଣ ହେଲା ଲୋ? ଆରେ କିଏ ମାରିଲା?
ଦେଖନ୍ତୁ, ଆପଣ ମତେ ମିସବିହେଭ କରୁଛନ୍ତି।
ବାବୁ, ପୁଣି ଆପଣ? କି ମିଠା କଥା!
ଦେଖନ୍ତୁ, ଆପଣ ମତେ ମିସବିହେଭ କରୁଛନ୍ତି।
ହେଲେ କଲେଜ ଲାଇଫରେ ତୁ ଯୋଉ ମତେ କୁଲ କୁଲଟା ଆରେ ମତେ ବାପା ବୋଲି ଡାକିବାର ତୋର କୌଣସି ଅଧିକାର ନାହିଁ। ତୁ ଗୋଟେ କୁଳାଙ୍ଗାର। ଆରେ ଚୋରି ତ ଚୋରି, ପୁଣି ସିନା ଚୋରି। ଆରେ କାଞ୍ଚକୁ ମୁଁ କାଞ୍ଚନ ବୋଲି ଭାବୁଥିଲି, ଶେଷରେ ତୁ ଏଇଆ କଲୁ। ଆରେ ଯା, ଗୋବର ପାଣି ପିଇ।
ବାପା, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଆପଣ ଯାହା ଦେଖିଛନ୍ତି ସବୁ ଭୁଲ ଦେଖିଛନ୍ତି।
ବାପା, ତମେ ଚୁପ୍ କର। ମୁଁ ଭାବିଥିଲି ମୋ ବୋହୂଟା ଗୋଟେ ଲକ୍ଷ୍ମୀ, ହେଲେ ତମେ ଲକ୍ଷ୍ମୀ ନୁହେଁ, ଗୋଟେ ଅଲକ୍ଷଣୀ। ତମେ ତ ଚରିତ୍ରହୀନ। ତମର ସେ ସେବା ଜପ ତପ ସବୁ ଲୋକ ଦେଖାଣିଆ। ତମେ ବୋହୂ ନା ଗୋଟେ ନର୍କ।
ବାପା,
ବାପା, ମୋର କିଛି ଭୁଲ ନାହିଁ ବାପା। ମୁଁ ଆଜି ଦେଖେ ତ ଏଇ ଶନି ବୋହୂ ମାନଙ୍କ ସହ ଜବରଦସ୍ତି କରୁଥିଲା।
ଥଣ୍ଡା ଥଣ୍ଡା କୁଲ କୁଲ। ଆରେ କାଉ ଖାଇବ ପଣସ, ଏ ପଗଟା ମୁଣ୍ଡରେ ଅଠା।
ଓ ତମେ ଚୁପ୍ କର। ମୋର ସତ କଥା ଶୁଣିବାକୁ ପ୍ରୀତମ, ମୁଁ କହୁଛି ତୋ ବାବା ଜଗମାଂସ ପଟ୍ଟନାୟକ କହୁଛି, ଆଜିଠୁ ତୋର ମୋର କୌଣସି ସମ୍ପର୍କ ନାହିଁ। ଏ ବାପ ପୁଅ ମଧ୍ୟରେ ପାଚେରୀ ଉଠିବ।
ନାଇଁ ବାପା।
ଏଇ ମୁହୂର୍ତ୍ତରେ ମୁଁ ଲକ୍ଷ୍ମଣ ସେଇ ତିନି ରେଖା ଟାଣି ଦଉଛି। କାରଣ ତୁ ଏପରିକି ଆସିବୁନି କି ମୋ ମୁହଁ ଚାହିଁବୁନି। ଆଜିଠୁ ତୁ ମୋ ପାଇଁ ମରି ଯାଇଛୁ।
ବାପା। ବାବୁ, ଆକାଶ, ଆକାଶ ବାବୁ, ମଉସା।
ଭାଇ,
ଆକାଶ ବାବୁ ଟିକେ ଡାକିଦେବେ? ମୁଁ ଯୌତୁକ ଟଙ୍କା ନେଇ ଆସିଛି, ତାକୁ ଦେଇ ତାକୁ ଯିବି।
ଭାଇ, ଏତେ କମ। ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ ଏ କାଗେରୀ, ଏତେ କଥା ତୁ କାହିଁକି ମୁଣ୍ଡ ପୁରଉଛୁ କହିଲୁ? ମୁଁ ତ ଟଙ୍କା ନେଇ ଆସିଛି। ଏ ଟଙ୍କା ତତେ ଦେଇଦେଲେ ମୁଁ ପରା ତତେ ମନ ଇଚ୍ଛା ଦେଖିପାରିବି, ତୋ ସହିତ କଥା ହେଇପାରିବି।
ଭାଇ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ମଣିଷ ମାରିଥିବ ନହେଲେ ଚୋରି କରିଥିବ।
ଓ ତୁମେ ଟିକେ ଭାଷା ସଂଯତ କରି କଥାବାର୍ତ୍ତା କର।
ବାସ୍, ଭାଷା ଶିଖେଇବା ମତେ ଦରକାର ନାହିଁ। ବାମନ ହାତରେ ଟଙ୍କା ଦେଖିବା ନା ଆ ହାତରେ ଛୋଟ ଲୋକ ହାତରେ ଟଙ୍କା ଦେଖିବା ଠିକ ସେଇଆ।
ଓ
ଭାଇ, କହ ଭାଇ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? କହ ଭାଇ, ସତ କଥା କହ, ଏମାନଙ୍କ ମୁହଁଟାକୁ ତ ବନ୍ଦ କରିଦେ।
କହରେ ଅଜୁ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
କହ, ଏତେ ଟଙ୍କା ଆଣିଲୁ କୋଉଠୁ? କହ ଭାଇ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? କହ, ଏତେ ଟଙ୍କା ଆଣିଲୁ କୋଉଠୁ? କହ ଭାଇ, ଯଦି ତୋ ଭଉଣୀ ବଞ୍ଚିଥାଇବ ନା।
ଶୁଣିବ, ଶୁଣିବ ତମେ ମାନେ, ଏତେ ଟଙ୍କା ମୁଁ କୋଉଠୁ ଆଣିଲି? ସେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ଆରେ ମୋର ଟିକେ ଖୁସି ପାଇଁ ତୁ ତୋ ଦେହରୁ ଗୋଟେ କିଡନୀକୁ ବିକ୍ରି କରିଦେଲୁ ନା?
ଏ ଅଜୁ, ସେଥିରେ ତୁ ଜିତିଗଲୁ ରେ ଅଜୁ, ହେଲେ ମୁଁ ତୋ ଭାଇ ପଣି ଆଗରେ ହାରିଗଲି।
ମଉସା, ତମେ କାନ୍ଦୁଛ ମଉସା? ନା ମଉସା। ମଉସା, ତମେ ନା ଏମିତି କାନ୍ଦିଲେ ମୁଁ ସତ କହୁଛି ମୁଁ ବିଷ ଖାଇଦେବି, ନହେଲେ ଟ୍ରେନ୍ ଲାଇନରେ ଶୋଇପଡ଼ିବି।
ତୋ ମନରେ ଆଘାତ ଦେଇ ମୁଁ ଭୁଲ କରିଦେଇଛି। ଏଇ ଦେଖ, ମୁଁ କାନ ଧରୁଛି, ବହୁତ ହଉଛି, ଏମିତି ଭୁଲ କେବେ ହବନି।
ସମୟ
ବିୟୁଟି, ଏଠି କଣ ପାଇଁ ଗାଡି ରଖିଲ? ଏଇଟା ତ ସୁନସାନ ଜଙ୍ଗଲଟା।
ଦେଖ, ଏଠି ହଉଛି ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି, ଆମେ ତାଙ୍କୁ ଦର୍ଶନ କରି ଚାଲିଯିବା।
ଠାକୁରାଣୀ ହେଲେ କାହିଁକି ଏଠି ତ କୋଉ ଠାକୁରାଣୀ ଦେଖାଯାଉନାହାନ୍ତି?
ଦେଖ, ଶୁଣିପାରୁଛ ନା ଠାକୁର ଶବ୍ଦ?
ହେଲେ ନିର୍ଜନ ଜଙ୍ଗଲରେ ଘୁଡ଼ୁକି କିଏ ବଜାଉଛି?
ହେଲା ରେ ହେଲା, ବୁଇଶଳା ଜାତିରେ କେଳା, ବୁଆଟା ମୋର ସାପୁଆ କେଲା, ମା ମୋର ଖୁସୁରି ଚରେଇଲା। ଆଜି ମନକୁ ମୋର ପ୍ୟାସ ଲାଗିଲା, ସେ ରକତ ମାଗିଲା, ତାକୁ କହିଲି ରହିଯା, ଆରେ ଆଜି ଶିକାର ଅଛି, ମନୀଷ ଶିକାର।
ବିୟୁଟି, ଆସ ଆମେ ଏଠୁ ପଳେଇବା, ଏଠି ବେଶୀ ସମୟ ରହିଲେ ଆମ ପ୍ରତି ବିପଦ। ଆସ ବିୟୁଟି।
ଆବେ ଯିବୁ କୁଆଡେ ବେ? ଯିବୁ କୁଆଡେ? ଆବେ ଖୁଡ଼ିକି ନାଚ ଦେଖିବୁ ତ ଯିବୁ।
କିଏ ତମେ? ଏ ସୁନସାନ ଜଙ୍ଗଲରେ କଣ କରୁଛ?
ଶିକାରୀ ଶିକାର କରିବାକୁ କଣ ସହରକୁ ଯାଆନ୍ତି? ସୁନସାନ ଜଙ୍ଗଲରେ ହୁଏ ରେ।
ମତେ କିନ୍ତୁ କାହିଁକି?
ଶିକାର କରିବି ଆଉ ତୋତେ କାଟି ପିସ୍ ପିସ୍ କରି ଜଙ୍ଗଲି ଜାନୁଆରକୁ ଖୁଆଇ ଦେବି ରେ।
ତୁ ବୋଧେ ଜାଣିନୁ ମୁଁ ଇନ୍ସପେକ୍ଟର ପ୍ରୀତମ। ମତେ ଦେଖିଲେ ତୋ ଭଳି କେତେ ଜାନୁଆର ବାଟ ଭାଙ୍ଗି ଚାଲି ଯାଇଛନ୍ତି। ଚାଲ ବିୟୁଟି।
ଆମେ ନୁହେଁ,
ପାରିବୁନି। ଆଉ ସବୁ ପାଣ୍ଡବ ମାନଙ୍କୁ ଏକାଠି କରିବାକୁ ହବ। ତୁ ହାରିଯିବୁ, ତୁ ହାରିଯିବୁ।
ଦେଖିବୁ ରାଣୀ, ଏ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। ଦ୍ରୌପଦୀ ବସ୍ତ୍ର ହରଣର ପ୍ରତିଶୋଧ ନେବି। ଦୁଃଶାସନର କଲିଜା ଫାଡ଼ି ତା ରକ୍ତରେ ତୋ ପେଡ଼ି ଧୋଇଦେବି।
ତୁ ସତ କହୁଛୁ? ତୁ ସେଇ ପାପୀ ଦୁଃଶାସନର ରକ୍ତ ଆଣି ମତେ ଦେଇପାରିବୁ? ଆରେ କହ, ଦେଇପାରିବୁ? ଦେଇପାରିବୁ କି?
ହଁ, ମୁଁ ସତ କହୁଛି। ମୁଁ ତୋ ରାଣ ଖାଇ କହୁଛି, ମୋ ପିଲାମାନଙ୍କ ରାଣ ଖାଇ କହୁଛି, ମୁଁ ଦେଇପାରିବି, ନିଶ୍ଚୟ ଦେଇପାରିବି।
ଏ ଗାଁ ମାଇପେ ଦେଖଲ, ଆଜି ପା ସାବିତ୍ରୀ ଅମାବାସ୍ୟା। ଆରେ ଶଙ୍ଖ ବଜାଅ, ହୁଳହୁଳି ଦିଅ, ଆଜି ପରା ସାବିତ୍ରୀ ବ୍ରତ। ମୁଁ ସାବିତ୍ରୀ ବ୍ରତ କରିବି, ଶଙ୍ଖା ପିନ୍ଧିବି, ସିନ୍ଦୁର ନାଇବି, ଅଳତା ଲଗାଇବି।
କିଏ ତତେ ମାରିଛି? କୋଉଠି ତତେ ମାରିଛି?
ଆଲୋ ଜାଣିଛ ସାଇ ମାଇପେ, ସବୁ ସାବିତ୍ରୀ, ସେମାନେ ସାବିତ୍ରୀ ବ୍ରତ କରୁଥିଲେ। ମୁଁ ସେଠିକି ଯାଇଥିଲି, ହେଲେ ସେ ମତେ ପାଗେଳି ବିଧବା କହି ତଡ଼ି ଦେଲେ।
କିଏ କହିଲା ତତେ ବିଧବା? ଆଲୋ କିଏ କହିଲା ତତେ ପାଗଳି? ନା ନା, ମୁଁ ସଧବା।
ଏ ଦେ, ଦେ ମତେ ଶଙ୍ଖା ଦେ, ଦେ ମତେ ସିନ୍ଦୁର ଦେ, ଆରେ ଦେ। ଆଜି ପରା ସାବିତ୍ରୀ ବ୍ରତ, ମୁଁ ଅଲକ୍ଷଣୀ ପରି ଦିଶୁଛି। ଆରେ ଦେ ମତେ ସେ ଶଙ୍ଖା ସିନ୍ଦୁର ଦେ, ପିନ୍ଧେଇ ଦେ, ପିନ୍ଧେଇ ଦେ।
ହଁ ଲୋ ରାଣୀ, ମୁଁ ପରା ଏଇ ଶଙ୍ଖା ସିନ୍ଦୁର ଧରି ଆସିଛି ପିନ୍ଧେଇ ଦବା ପାଇଁ। ଦେ।
ଦେ। ଦେଖଲୋ, ଦେଖଲୋ ସାଇ ମାଇପେ, ମୁଁ ବିଧବା ନୁହେଁ, ମୁଁ ସାଧବା, ମୁଁ ପାଗଳି ନୁହେଁ କି ଅଲକ୍ଷଣୀ ନୁହେଁ। ମୁଁ କୋଉଠି? ତମେ ବଞ୍ଚିଛ? ହେଲେ ମୋ ଶଙ୍ଖା ଆଉ ମୋ ସିନ୍ଦୁର ଆଉ ମୋ ପିଲାମାନେ?
ରାଣୀ, ମନେ ରଖ ବୀରେନ ଚୌଧୁରୀ, ତୋରି ପାଇଁ ମୋ ସଂସାର ଉଜୁଡ଼ି ଯାଇଛି। ତୋରି ପାଇଁ ମୋ ରାଣୀ ବିଧବା।
ମୁଁ ପୁରା ତମ କଥା ଏଇନା ଭାବୁଥିଲି।
ଯଦି ଭାବୁଥିଲ ଧର।
ହଁ, ଏଥିରେ କଣ ଅଛି?
ଦେଖ, ଖୋଲିକି ଦେଖ।
ଶାଢୀ, ସାୟା, ବ୍ଲାଉଜ ଆଣିଛ?
ଖୋଲିକି ଦେଖ।
ଇସି, ତମେ ମତେ ଏତେ ଭଲ ପାଉଛ।
ଆଉ ଏ ବିଛଣା ଘରେ କେହି ନାହିଁ ବୋଧେ? ହେଲେ ମୋର ତ ଖାଲି କଣ ଯାଉଛି।
ହେଲେ ମତେ ଭାରି ଭୟ ଲାଗୁଛି, ମୋ ଛାତି ଭିତରଟା ଖାଲି ଧକ୍ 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 କରୁଛି।
ହେଲେ ବିଛଣା, ତାହେଲେ ଜଲ୍ଦି ଚାଲ ବେଘରକୁ।
ହଁ, ନା ନା, ବେଡରୁମକୁ କାହିଁକି ବାବା, ଯାହା କହିବା କଥା ଏଇଠି କୁହ।
ଆ ଆଲୋ ଆ ଜଲ୍ଦି।
କଣ ବାବା?
ହ୍ୟାଲୋ।
ନାଇଁ ଲୋ ନାଇଁ।
ତୁ ଚାରିଟା କିସ୍ ଦେଖା।
କବାଟ ଖୋଲ।
ବାବା ଆସିଲେଣି। ଶୁଣୁନି, ବାବା ଆସିଲେଣି।
ତରୁଣୀ, ଘରେ କେହି ନାହାନ୍ତି ବୋଧେ?
ନାହିଁ ବାବା।
ଆସ। ତରୁଣୀ, ମୁଁ ତୁମକୁ ବେଶୀ ଭଲ ପାଏ।
ହଁ ବାବା, ସତ କହୁଛନ୍ତି?
ଆଉ ଏ ଦେଖୁନ, ତମ ପାଇଁ କଣ ଆଣିଛି।
ଯଦି ଆଣିଛନ୍ତି ତାହେଲେ ପିନ୍ଧେଇ ଦଉନାହାନ୍ତି।
ଦେଖ।
ହଁ,
ଚଣା ଆଲୋ ମିଞ୍ଚଣା।
ଆରେ କଣ
ମୋର ତ ଆଗ ଦରକାର ବାବା।
ଚଣା, ବୁଢା ଆସିଲାଣି।
ମଦ ପିଇଲେ ସମସ୍ତଙ୍କର ମର୍ଦାଙ୍ଗିଆ ଜାଗ୍ରତ ହୁଏ ନା ମୋର ଏକା ହଉଛି?
ବୁଢା ଆସିଲାଣି।
ଓଏ, ବୁଢା ଆସିଲାଣି, ଲୁଚେଇ ଦିଅ।
ଚଣା।
ନହେଲେ ତମେ ଏଇ ଲାଟିନି ଘରକୁ ଲୁଚିବ।
ଲାଟିନ୍ ଘରେ ମୁଁ ଲୁଚିବି? ହଉ ହଉ, ଲୁଚିବା ତେବେ।
ଯାଅ।
ହେଇଗଲା ମତେ।
ଜଗନିକିଆ ନିଶା ଯଦି ହେଇଛି ଯାଅ ସିଆଡ଼େ।
କଣ କହିଲୁ? ଶୋଇ ପଡ଼ିବି? ନା ନା ନା, ଶଳା ମର୍ଦାଙ୍ଗି ଉଠିଲି ମାନେ ଶଳା ରାତି ଯାକ ଖାଲି କେଞ୍ଚିବି, ପୁରା କେଞ୍ଚି କେଞ୍ଚି ତୋର ପୁରା କୁଚୁ କୁଚା କରିଦେବି।
ଓହୋ, ଭାରି କେଞ୍ଚିଲା ବାଲାଟା ଆଉ।
ତୁ ସତ କହୁଛୁ ମିଞ୍ଚଣା?
ହଁ।
ନିଶା ଛାଡ଼ିଲେ କେଞ୍ଚିବି।
ହଁ, ଯାଅ ଶୋଇ ପଡିବ, ନିଶା ଛାଡ଼ିଲେ କେଞ୍ଚିବ କେଞ୍ଚିବ କେଞ୍ଚିବ।
ହଉ, ମୁଁ ତାହେଲେ ଶୋଇଲି ଶୋଇଲି ଶୋଇଲି।
ହଁ, ଯାଅ।
ଆଲୋ ଶୁଣ ବାବୁ,
ଏ କଣ ହେଲା ବା?
ଆଲୋ ଟିକେ ଘର ମତେ ଟିକେ ପରିଷ୍କାର ଲାଗିଲାଣି।
ଅତି ବଢିଆ କଥା, ପରିସ୍ରା ଯଦି ଲାଗୁଛି ଯାଉନୁ ସେୟାର କରିବୁ।
ହଉ, ଯାଉଛି ଯାଉଛି।
ଇସ୍, ଆରେ ପୁରା ସବୁ ଇଆଡ଼େ ଆସ, ସେଇଟା କଣ ପରିଷ୍କାର କରିବା ଜାଗା?
ହଉ, ଇଆଡ଼େ ଯାଉଛି।
ହଉ ଯାଅ। ସବୁ ପରିଷ୍କାର କଣ ହେଇଟା କରନ୍ତି?
ଆଲୋ ଆଲୋ, ଲାଟିନରେ କରିବିନି, ବାଥରୁମରେ କରିବିନି, ଆଉ କଣ ମୁଁ ଖାଲି ଯାଇକି କିଚେନରେ ପରିସ୍ରା କରିବି? ଆଉ ଶୁଣ, ମୁଁ ଶୋଇଲି, ଉଠିଲେ
ହଁ। ହଉ। ହଁ।
କେଞ୍ଚିବି କେଞ୍ଚିବି କେଞ୍ଚିବି, କେଞ୍ଚି କେଞ୍ଚି ପୁରା କୁଚି କୁଚା କରିଦେବି, ଫେଣ ବାହାର କରିଦେବି।
ଆରେ ଜୀବନ ଠାରୁ ଅଧିକା ଭଲ ପାଇଥିଲି ତାକୁ, ହେଲେ ସେ ପ୍ରତାରଣା କରି ଚାଲିଗଲା। ଆଉ ଆଜି ମୁଁ ଏ ବିଷ ଗୁଡାକ ପିଇ ପିଇ ନିଜକୁ ମାରିଦବାକୁ ବସିଛି, କାହିଁକି ନା ଆରେ ବର୍ଷା ବିନା ଏ ବାଦଲ ବେସୁରା।
ମୁଁ କିନ୍ତୁ ଆହୁରି ବେସୁରା କରିଦେବି। ତୋ ଜୀବନ ଗତି ପଥରେ ପୂର୍ଣ୍ଣଚ୍ଛେଦ ପକାଇଦେବି।
କିଏ ତମେ?
ଗୋଟାଏ କଳା ମଣିଷ।
ହେଲେ ତମର ମୋ ସହିତ ଶତ୍ରୁତା କଣ? ତମେ ମତେ କାହିଁକି ମାରିବ?
ତୋ ମୋ ବାପାକୁ କନ୍ଦେଇବା ପାଇଁ।
କାହିଁକି, କଣ ପାଇଁ ମାରିବ ମତେ ତମେ କହୁନ?
ଆଉ କେଇଟା ଦିନ, କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଦୀପଟା ଲିଭିଯିବ। ହେଲେ ମୋ ମନରେ ଟିକେ ଦୁଃଖ ବି ନାହିଁ। ହେଲେ ମୋ ବର୍ଷା, ହେଲେ ମୋ ବର୍ଷା ମତେ କଣ ଛାଡ଼ି ଏକୁଟିଆ ବିଧବା ହେଇ ବଞ୍ଚିପାରିବ? ଆଉ ମୁଁ ଆର ପାରେ ରହି ମୁଁ ଗୋଟେ ଶାନ୍ତିରେ ରହିପାରିବି ନା? ଏ ଜୀବନର ଅଙ୍କା ବଙ୍କା ରାସ୍ତାରେ ଏ ଅଭିମାନିତ ଚକ୍କରରେ ଏମିତି ଫସିଯାଇଛି ଯେ ନା ଆଗକୁ ଯାଉଛି ନା ପଛକୁ ଫେରି। ଏ ମଦ ମତେ ସାହାରା ଦେଇଛି। ଏ ମଦ ବି ମୋ ବର୍ଷା ଜୀବନଟା ବର୍ବାଦ କରିଦେଇଛି। ହେଲେ ଆଉ ନୁହେଁ, ଆଉ ନୁହେଁ, ମୁଁ ପ୍ରାୟଶ୍ଚିତ କରିବି, ମୋ ପାପର ପ୍ରାୟଶ୍ଚିତ କରିବି। ଏ ବାଦଲ, ତୋର କଣ ହେଲା ବାଦଲ? ନା, ବାଦଲ କିଛି ହେଇଯିବନି, ମୁଁ ନିଜକୁ କ୍ଷମା କରିପାରିବିନି। ଚାଲ ବାଦଲ, ତୋତେ ମୁଁ ମେଡିକାଲ ନେଇଯିବି, ଚାଲ।
ଶଳା, ସାଧାରଣ କନେକ୍ସନ ଏ ଖଣ୍ଡୁଆ ଥାନାରେ ଚୋରି
ଜାଣିନି ମୁଁ ସାର୍, କିଛି ଜାଣିନି କହିଲେ ମାନେ ମୁଁ କିଛି ଜାଣିନି। ନାହିଁ କହୁଛି ସାର୍, ଦେଖନ୍ତୁ, ଆପଣ ଖାଲି ଠୁକୁଛନ୍ତି ପରେ ଠୁକୁଛନ୍ତି। ଆପଣ ଠୁକିକି ତ ମୋ ପିଠିଟା ପୁରା କୁଚୁକୁଚା କରିସାରିଲେଣି, ବୁଝିଲେ କି ନାହିଁ ସାର୍? ସେଇଥିରେ କଣ ହେଇଥିଲା ଆପଣଙ୍କୁ କହିବି କି? ପୁରା ବୁଝେଇକି କହିବି ଆଜ୍ଞା। ସକାଳୁ ଆସିଲି, ଏପର୍ଯ୍ୟନ୍ତ କିଛି ଖାଇନି।
ନାଇଁ ନାଇଁ ନାଇଁ, ଆଉ ସେ ବିଦେଶୀ ହୋଟେଲ କଥା ମନେ ପଡୁଛି। ନାଇଁ ସେ ମୁହଁରେ ଟପ,
ଖାଇବୁ।
ନାଇଁ ସେ ମୁହଁରେ ମେକଅପ୍, ଖାଲି ଯାହା କଳା କାଠ। ହେଲେ ସକାଳୁ ପାଚିଲା ଆପେଲ, ଦ୍ୱିପହରେ ଦେଶୀ କୁକୁଡ଼ାର ଝୋଳ, ଆଉ ରାତିକି ଚିକେନ ତନ୍ଦୁରୀ। ଦବ
ବାବା, ଆଗ କାନ୍ଥ ନିଅ, ତାପରେ ବୁଲିଅ।
କିରେ ଭଙ୍ଗା, ତୁ ଯଦି ମୋ ପାଖରେ ନ ରହିବୁ ମୋ ସେବା କରିବ କିଏ?
ବିଛଣା ସେବା କରିବ ଏ ପୋଲିସ ବାବୁ ସେବା କରିବେ, ମୁଁ କରିବିନି। ଖାଇବାଟି।
ନାଇଁ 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 ନାଇଁ, ଆଉ ଜୀବିତ ନାହିଁ। ଆଉ ଏମିତି ବୋଉ କେବେ ହବନି, କେବେ ହବନି। ଏମିତି ଭୁଲ ଆଉ କେବେ ହବନି।
ଏ ଜଗନି ଖିଆ ବୁଢା, ଏ ଜଗନି ଖିଆ ଭାରତୀ ବାବା, ମୋ ଇଜ୍ଜତ ନେଇ ମତେ ଖୁଳ କରିଦେଲେ ଲୋ ମୋ ବୋଉ।
ଆଉ କାନ୍ଦନି,
ତମେ ତ ଜେଲ ଯିବ, ହେଲେ ମତେ ପୁଅ ଦବ କିଏ?
ମୁଁ ଦେବି ବିଛଣା।
ତମେ ଦବ?
ହଁ, ତୋର ମୋର।
ସତ କହୁଛ?
ଶଳା ଚୋର ଖୋଜୁଥାଏ ଅଧା ରାତି। ଶୁଣୁ ଭଙ୍ଗା, ତୁ ଯଦି ମୋ ମାଇକିନାକୁ ନେଇ ଯାଇଛୁ, ରାତି ପାଇଲା ତୋ ମାଇକିନାକୁ ମୁଁ ଧରି ପୁରା କୁଚୁକୁଚା କରିଦେବି।
ବର୍ଷା, ବର୍ଷା, ଏ ବର୍ଷା, ବର୍ଷା,
କଣ ହେଲା? କାହିଁକି ଡାକୁଛ?
ଟିକେ ଗ୍ଲାସ ପାଣି ଆଣିଦବ।
ଓ, ମତେ ବୋଧେ ଅଟ୍ଟହାସ୍ୟ କରୁଛ ନାଇଁ? ମଦରେ ଯାହାର ତୃଷ୍ଣା ମେଣ୍ଟେ ସେ ପୁଣି ମତେ ପାଣି ମାଗୁଛି।
ମୋ ଛାତି, ମୋ ମୁଣ୍ଡ, ମୋ ମୁଣ୍ଡ କଣ ଅଛି? ବର୍ଷା, ପାଣି ଆଣିଦେ ବର୍ଷା। ଏ କି ଶାନ୍ତି,
ତମର ଏ ସୁବିଧା।
ଆহ କି ଶାନ୍ତି। ଏ ବର୍ଷା, ଏ ବର୍ଷା, ମତେ ଟିକେ କ୍ଷମା କରିଦେବ? ତ ମତେ କ୍ଷମା କରିଦେବ ମତେ?
ଶୁଣ, ତମେ ଏ କଣ କହୁଛ? ଯେତେ ଯାହା ହେଲେ ବି ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ଆଉ ପରକାଳର ଦେବତା। ସ୍ୱାମୀ ହିଁ ସ୍ତ୍ରୀ କି କ୍ଷମା ମାଗିବାଟା ଜମା ବି ଶୋଭା ପାଇବନି।
ମୁଁ ମୋର ପ୍ରାୟଶ୍ଚିତ କରୁଛି ବର୍ଷା। ତମକୁ ତମ ଭଳି ବର୍ଷା ଭଳିଆ, ତମ ଭଳି ଦେବୀ ଭଳିଆ ସ୍ତ୍ରୀକୁ ପାଇକି ମୁଁ ତମକୁ ପୂଜା କରିବା ପରିବର୍ତ୍ତେ ତୁଠର ପଥର ଭାବି କେତେ ଗୋଇଠା ମୁଁ ମାରିଛି।
ନାଇଁ, ତମେ ସେମିତି କୁହନି।
ଆଚ୍ଛା ବର୍ଷା, ମୋର ଗୋଟେ କଥା ରଖିବ?
ଠିକ ଅଛି, ତମେ ଆଜି ଯାହା କହିବ ମୁଁ ତମର ପ୍ରତ୍ୟେକଟି କଥା ନିଶ୍ଚିତ ରଖିବି।
ନା, ଆଗ ମୋ ଦୟାଚ କଥା ଦିଅ, ମୋ କଥା ରଖିବ।
କଣ ତମର ମୋ ଉପରେ ଭରସା ନାହିଁ? ଠିକ ଅଛି, ମୁଁ ତମକୁ କଥା ଦଉଛି, ତମେ ଯାହା ବି କହିବ ମୁଁ ନିଶ୍ଚିତ ରଖିବି। କୁହ।
ତମେ ପ୍ରଥମେ ଆଖି ବନ୍ଦ କରିବ। ଆଖି ଖୋଲିଲା ପରେ ତମ ଆଗରେ ଯେ ଭଲ ସ୍ୱାମୀ ଥିବ ତାକୁ ତମେ ପୁନର୍ବିବାହ କରିବ।
ଆରେ ବାବା, ଆଖି ବନ୍ଦ କରିବି ଏଇଆ ତ, ହେଲେ ମୁଁ ତ ତମକୁ ବିବାହ କରିଛି ଆଉ ତମେ ହଉଛ ସବୁଠାରୁ ମୋର ଭଲ ସ୍ୱାମୀ। ପୁଣି ଆଖି ବନ୍ଦ କରିବି, ତମେ ମୋ ସାମ୍ନାରେ ଠିଆ ହବ। ଠିକ ଅଛି, ତମ ମନଟା ଯଦି ବୁଝିଯିବ ମୁଁ ତାହେଲେ ଆଖି ବନ୍ଦ କରୁଛି। ଶୀଘ୍ର ଖୋଲିବି।
ଏଥର ଆଖି ଖୋଲିଦିଅ।
ଠିକ ଅଛି, ମୁଁ ଏଥର ଆଖି ଖୋଲୁଛି।
ତୋ ନାଁ ପାଖେ ପାଖେ ମୋ ନାଁ ଲେଖାଥିବ, ମୋ ଜୀବନ ଯିବ।
ଆକାଶ ଭାଗ୍ୟ ସାଥିରେ ଜୁଆ ଖେଳି ଏ ଆକାଶ ଆଜି ହାରି ଯାଇଛି।
ତମେ ଯେତେ ଯାହା କହିଲେ ବି ମୁଁ ତମ କଥା କେବେ ବି ରଖିପାରିବିନି। ଆକାଶ, ତମେ ହଉଛ ମୋ ସ୍ୱାମୀ। ତମେ ମୋ ସ୍ୱାମୀ ନା କଂସେଇ?
ଏ ଆକାଶ, ଏତେ ବଡ ନିଷ୍ପତ୍ତି ନେନା ରେ। ଆରେ ତମେ ମାନେ କଣ ସେ କେଦାର ଗୌରୀ ଭଲ ପାଇବାକୁ ନେଇ ଜଳାଞ୍ଜଳି ଦେଇଦେଲ?
ଓ, ସେଇଥିପାଇଁ ତମେ ଚାଲି ଆସିଛ ମଥାର ପଗଡି ବାନ୍ଧି ଆଉ ଏ ବର୍ଷାକୁ କନ୍ୟା ବେଶରେ ତମ ଘରକୁ ନେଇଯିବା ପାଇଁ।
ମରିଗଲା ମଣିଷକୁ କାହିଁକି ମାରୁଛ ବର୍ଷା? ଆରେ ଭଲ ପାଇଥିଲି, ଭଲ ପାଇବାଟା କଣ ଭୁଲ? ଭଲ ପାଇଥିଲି ବୋଲି ଆଜି ସାରା ଦୁନିଆଠୁ ଛି ଛାକର ଶୁଣ।
ସବୁ ସରିଯାଇଛି ରେ ଆକାଶ। ଧନୁରୁ ବାହାରି ଯାଇଥିବା ତୀରଟା ଆଉ ବହି ଯାଇଥିବା ପାଣିଟା କେବେ ଫେରି ଆସେନି। ତମେ ଦି ଜଣ ବାହାଘର ହବ ମୋ ଆଗରେ ନା ମୁଁ ସୁଇସାଇଡ କରିବି?
ନା ରେ ଆକାଶ, ତୁ ସେମିତି କହନା।
କୁହ, ମୁଁ ସୁଇସାଇଡ କରିବି ତମେ ବାହା ହବ?
ଆକାଶ, ଆକାଶ, ନାଇଁ ଆକାଶ,
ଆକାଶ,
କୁହ।
ଆକାଶ, ଆକାଶ,
ଆରେ ଆଜି
ଆମେ ତମ କଥାରେ ରାଜି।
ଏଇ ନେ ତୋର ବିଡ଼ା।
ନିଜଠୁ ଆହୁରି ତତେ କରିଛି ମୁଁ ନିଜର, ଭରସା ଦଉଛି ତତେ କେବେ ମୁଁ ଭୁଲିବିନି। ଭଲ ପାଉଛି ମୁଁ, ଭଲ ପାଉଥିବି, ଭଲ ପାଉଛି ମୁଁ, ଭଲ ପାଉଥିବି, ଛୁଇଁଲେ ଜଳିବା ଯାଏ।
ମୋ ମୁଣ୍ଡ, ମୋ ଛାତି।
ଆକାଶ, ଆରେ ତୁ ତା ମଣିଷ ନା ଜାନୁଆର? ଶେଷରେ ଏ ଘର ଲକ୍ଷ୍ମୀକୁ ଏଇ ଦୁନିଆ ହାଟରେ ପରପୁଷରେ ବିକ୍ରି କରିଦେଲୁ। ଆରେ ତୁ ସ୍ୱାମୀ ନା ଶତ୍ରୁ? ଆରେ କାହିଁକି ଏମିତି କଲୁ? କହ ଆକାଶ, ତୁ ଏମିତି କାହିଁକି କଲୁ?
ମୁଁ ତମକୁ କେବେ ବି କହିପାରିବିନି।
ତୁ ତୋ ବାପାକୁ କହିପାରିବୁ ତ ଆଉ କାହାକୁ କହିବୁ? କହ ରେ ଆକାଶ, ତୁ ମତେ କହ।
ମୁଁ କହିଲି ବାପା, ତମେ ଆଦୌ ସହିପାରିବନି ବାପା।
ତଥାପି ମତେ କହ ରେ ଆକାଶ, ତୁ ମତେ କହ।
ନା ନା, ମୁଁ କହିପାରିବିନି। ଆহ, ମୋ ମୁଣ୍ଡ, ମୋ ଛାତି।
ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଆରେ ଚାଲ, ମୋ ପୁଅଟାକୁ ଟିକେ ମେଡିକାଲ ନେଇଯା।
ଆଉ କିଛି ଲାଭ ହବନି ବାପା, ବହୁତ ଡେରି ହେଇଗଲାଣି। ଜୀବନ ଦୀପଟା ଲିଭିବାକୁ ବସିଗଲାଣି। ତମେ ପରା କହୁଥିଲ ବାପା, ମୋର କଣ ହେଇଛି? ମତେ ବ୍ଲଡ କ୍ୟାନ୍ସର ହେଇଛି।
ଆକାଶ, ତୁ ଏତେ ଦିନ ମତେ ଏ କଥା କାହିଁ ଲୁଚାଇଥିଲୁ? ଦରକାର ପଡ଼ିଥିଲେ ଘର ଦ୍ୱାର ବାଡ଼ି ସବୁ ବିକ୍ରି କରି ତତେ ମୁଁ ଭଲ କରିଥାନ୍ତି। ହେଲେ ତୁ
ମୋ ମୁଣ୍ଡ, ମୋ ଛାତି। ମୁଁ ବହୁତ ଦିନ ମୋ ମାଆକୁ ଦେଖିନି, ମୋ ମାଆକୁ କେବେ ସ୍ନେହ ପାଇନି। ବାପା, ଆଜି ମୋ ମାଆକୁ ଦେଖିବା ପାଇଁ ଟିକେ ଇଚ୍ଛା ହଉଛି। ତମେ ମୋ ପାଇଁ ଟିକେ ମା ବେଶ ସାଜିବ, ମୋ ପାଇଁ ଏତିକି କରିପାରିବନି?
ହେବି ରେ ଆକାଶ, ମୁଁ ଆଜି ମା ହେବି ଆଉ ସାରା ରାତି କୋଳ ଧରି ଗାଉଥିବି, ଧରେ ବାଇଆ ଯେଉଁଠି ଆଇରେ ବଳ ମାଣ୍ଡିଆ ସେଇଠି
ତୋରି ରକ୍ତରେ ସେ ପାପ ଗୁଡାକୁ ଧୋଇଦେବି।
ତୁ ବଢିଆ
ତୁ ମୋର କିଛି କରିପାରିବୁନି ରେ। ଆବେ ପଦିଆ ଗୋଟେ ମଣିଷ ନୁହଁ ବେ, ଗୋଟେ ବଡ ମଣିଷ। ତାକୁ ମାରିବାକୁ ହେଲେ ଚାରି ଚାରିଟା ସିଂହର ବଳ ଦରକାର।
ଦେ, ମୁଁ ତାକୁ ମାରିବି, ମୋ ବେଣୀ ବାନ୍ଧିବି, ଦେ।
ହେଲେ ମୋ ମାଇ ପିଲାର ପ୍ରତିଶୋଧଟା
ମୁଁ ନେବି, ମୁଁ ନେବି।
ନେ ତାହେଲେ ବହେନ, ନେ ଭଉଣୀ, ତୁ ଚଣ୍ଡୀ ଭିତରକୁ ଗଲେ ଏ କଟାକୁ ମାରିଲେ ମୁଁ ତୋର ଖୁବ ବଜେଇବି।
सा देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। सा देवी सर्वभूतेषु कालीरूपेण संस्थिता। नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः।
ଏ ତତେ ମୁଇଁ ଖୋଜୁଥିଲି।
Odia, you are under arrest.
A police ବାବୁ, ମତେ ତୁଇ ଆରେଷ୍ଟ କର। ମୁଁ ଜୀବନରେ ଅନେକ ପାପ କରିଛି, ମୁଁ ସବୁ ମର୍ଡର କରିଛି, କିନ୍ତୁ ଆଜି ମୁଁ ସମସ୍ତଙ୍କୁ କହିଦଉଛି ଆଉ ପ୍ରତିଶ୍ରୁତି ଦଉଛି, ଏମିତି ଭୁଲ କେବେ ନାଇଁ ହବା।
ସମୟ ନଈରେ ଅଜଣା ଭଉଁରୀ ପୁଣି ଥାଏ ସୁଅ। ଜୀବନର ଯାଇ ବାଟ ଗେଲା ନାଉରି ଆଖିରେ ଲୁହ। ବାଟ ବହୁତ ଦୂର, ଜୀବନ।
ଏଇଠି ଘଟିଛି ଆଜିର ମଞ୍ଚସ୍ଥ ନାଟକର ପରିସମାପ୍ତି। ଅନୁସନ୍ଧାନ କରନ୍ତୁ, ପୁଣି କେବେ କେଉଁଦିନ ଏପରି ଭୁଲ ଆଉ ହେବନି।
Hello hello hello. ଆମର ଏ ଅମର ଜ୍ୟୋତି ଡ୍ରାମାଟିକ କ୍ଲବର ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ତାଙ୍କର ଦୀର୍ଘ ଏକ ମାସ ଧରି ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ନାଁ ସେମାନେ ରଖିଛନ୍ତି। ଆଉ ଆମ ସହିତ ତ୍ରିନାଥ ଚିତ୍ରାଳୟ ତାଙ୍କର ସହଯୋଗ ଏବଂ ବାଦ୍ୟକାରମାନେ ସୁଚାରୁ ରୂପେ ସମସ୍ତଙ୍କର କାର୍ଯ୍ୟ ସମ୍ପାଦନ କରିଥିବାରୁ ତାଙ୍କୁ ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ ଦିଆଯାଉଛି। ଜୟ।
ସନ୍ଧ୍ୟା ହେଲେ 10 କିଲୋଟା କହିଲନି।